ରଙ୍ଗ ବଦଳାଉଛି ମହାବଳ। ଶିମିଳିପାଳରେ ଥିବା ମହାବଳର ଏକ ଫଟୋ ଟ୍ରାପ୍ କ୍ୟାମେରାରେ କଏଦ ହୋଇଛି। ଏଥିରେ ମହାବଳର ଶରୀରରେ କଳା ରଙ୍ଗର ଅଂଶ ବେଶୀ ଥିବା ଦେଖିବାକୁ ମିଳିଛି। ମହାବଳ ବାଘର ଏଭଳି ଫଟୋ ସାମ୍ନାକୁ ଆସିବା ପରେ ଏହା ଉପରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ କେଉଁ କାରଣରୁ ମହାବଳ ବାଘର ଏପରି ରୂପ ଦେଖିବାକୁ ମିଳିଛି, ସେ ନେଇ ଗବେଷଣା ଚାଲିଛି। 1975ରୁ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ଏଭଳି କଳା ପ୍ରଜାତିର ମହାବଳ ବାଘ ବା ମେଲାନିଷ୍ଟିକ୍ ଟାଇଗର ଦେଖିବାକୁ ମିଳିଛି। 2007ରେ ଜଙ୍ଗଲରେ ଲଗାଯାଇଥିବା ଟ୍ରାପ୍ କ୍ୟାମେରାରେ ଏଭଳି ଏକ କଳା ମହାବଳ ବାଘର ଫଟୋ ସାମ୍ନାକୁ ଆସିଥିଲା। ସେବେଠାରୁ ଏହା ଉପରେ ଅନେକ ଗବେଷଣା ଜାରି ରହିଛି। ଗବେଷଣାରୁ ଜଣାପଡ଼ିଛି ଯେ ଏହା ଜନ୍ମ ସମ୍ବନ୍ଧିତ ଏକ ଜେନେଟିକ୍ ପରିବର୍ତ୍ତନ, ଯାହା ବାଘଙ୍କ କ୍ଷେତ୍ରରେ ସ୍ୱାଭାବିକ ଅଟେ। କେବଳ ବାଘ ନୁହନ୍ତି, ହରିଣ, ଚିତାବାଘ, ବଣ ବିଲେଇ ପରି ଅନେକ ପ୍ରଜାତିର ପ୍ରାଣୀଙ୍କ କ୍ଷେତ୍ରରେ ଏହି ଜେନେଟିକ୍ ପରିବର୍ତ୍ତନ ଦେଖାଦେଇଥାଏ। ଶିମିଳିପାଳରେ ବାଘମାନଙ୍କର ଚର୍ମ ରଙ୍ଗର ପରିବର୍ତ୍ତନ ପଛରେ ଜିନ୍ ମ୍ୟୁଟେସନ କିମ୍ବା ସଂକ୍ରମଣ ଦ୍ୱାରା ସୃଷ୍ଟି ହେଉଥିବା କୌଣସି ରୋଗ ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ଶିମିଳିପାଳ ହେଉଛି ଦୁନିଆର ଏକମାତ୍ର ଏପରି ସ୍ଥାନ ଯେଉଁଥିରେ ବିରଳ ମେଲାନିଷ୍ଟିକ୍ ବାଘ ଅଛନ୍ତି। ବାଙ୍ଗାଲୋରର ବନ୍ୟଜନ୍ତୁ ବିଶେଷଜ୍ଞଙ୍କ ଏକ ଟିମ୍ ଚର୍ମ ରଙ୍ଗରେ ପରିବର୍ତ୍ତନ ହେବାର କାରଣ ଜାଣିବା ପାଇଁ ସେମାନଙ୍କୁ ଅଧ୍ୟୟନ କରୁଛନ୍ତି ବୋଲି ସୂତ୍ରରୁ ପ୍ରକାଶ ପାଇଛି। ପରିବେଶବିତ୍ ମଧ୍ୟ ଏଭଳି କଳା ଅଂଶ ଅଧିକା ଥିବା ପ୍ରଜାତିର ମହାବଳ ବାଘଙ୍କ ସମ୍ପର୍କରେ କିଛିଟା ଅଧ୍ୟୟନ କରିଛନ୍ତି। ସେମାନଙ୍କ ମତରେ ଏହା ସମ୍ପୂର୍ଣ୍ଣ ସ୍ୱାଭାବିକ ନୁହେଁ। ମହାବଳ ବାଘ ନିଜ ବର୍ଗର ବାଘଙ୍କ ପରିଧି ବାହାରକୁ ଯାଇ ପ୍ରଜନନ କରିବା ଦ୍ୱାରା ଏଭଳି ଜନ୍ମ ସମ୍ବନ୍ଧୀ ଅସାମଞ୍ଜସ୍ୟତା ଦେଖାଦେଉଛି। ତେବେ ଏହାଦ୍ୱାରା ବାଘର ସ୍ୱାସ୍ଥ୍ୟ ଓ ପରିବାର ଉପରେ ଏଯାଏ କୌଣସି ପ୍ରତିକୂଳ ପ୍ରଭାବ ପଡ଼ିନାହିଁ। ଚଳିତ ବର୍ଷ ଶିମିଳିପାଳରେ ଏକ କଳା ବାଘର ମୃତଦେହ ଠାବ କରାଯାଇଥିଲା। ବିଶ୍ୱରେ ବହୁ କମ୍ ସଂଖ୍ୟାରେ ଏଭଳି ବିରଳ ପ୍ରଜାତିର କଳା ବାଘ ଶିମିଳିପାଳରେ ଦେଖାଯାଉଥିବା ବେଳେ ସେମାନଙ୍କ ସଂଖ୍ୟା କେତେ ତାହା ନିର୍ଦ୍ଦିଷ୍ଟ ଜଣାପଡ଼ିନି। ତେବେ ଶିମିଳିପାଳରେ ପୂର୍ବରୁ 18ଟି ମହାବଳ ଥିବା ବେଳେ ନିକଟରେ ପ୍ରକାଶିତ ବାଘ ଗଣନା ରିପୋର୍ଟ ଅନୁସାରେ ଏଠାରେ ଏବେ 20ଟି ବାଘ ଥିବା ଜଣାପଡ଼ିଛି। Bureau report, Abhay news Odisha.